ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲିଆପକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିଠା ଦହି ବା ମିଷ୍ଟି ଦହିର ରେସିପି। ଆପଣ ବହୁତ ଟାଇମ୍ ଟ୍ରାଏ କରିଥିବେ ମିଠା ଦହି ବନେଇବା ପାଇଁ, ବଟ୍ କେବେ କେବେ ମିଠା ଦହି ଭଲସେ ସେଟ୍ ହୁଏନି, ପରଫେକ୍ଟଲି ବସେନି ମିଠା ଦହିଟା। ବଟ୍ ଆଜି ମୁଁ ଯେଉଁ ୱେରେ ଆପଣଙ୍କୁ ବତେଇବି, ଆପଣଙ୍କ ମିଠା ଦହି ବା ମିଷ୍ଟି ଦହି ଏକଦମ ପରଫେକ୍ଟ ବନିବ, ପରଫେକ୍ଟଲି ସେଟ୍ ହେଇକି ବନିବ ଆଉ ବିଲକୁଲ ମାର୍କେଟ ଷ୍ଟାଇଲର ଟେଷ୍ଟ ଆସିବ। ତେବେ ଚାଲନ୍ତୁ, ଏଇ ମିଷ୍ଟି ଦହିର ରେସିପି ଷ୍ଟାର୍ଟ କରିଦେବା। ମିଷ୍ଟି ଦହି ବନେଇବା ପାଇଁ ଫାର୍ଷ୍ଟ ଆମେ ଗୋଟେ କାରାମେଲର ସିରପ୍ ବନେଇବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ 1/4 କପ୍ ପ୍ଲସ୍ 2 ଚାମଚ ଏକ୍ସଟ୍ରା ଚିନି ପକାଉଛି। ତାକୁ ଭଲସେ ଆମେ ସ୍ପ୍ରେଡ଼୍ କରିଦେବା ପ୍ୟାନ୍ରେ ଆଉ ବାସ୍ ଏମିତି ତାକୁ ଲୋ ଫ୍ଲେମ୍ରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନିଟାକୁ ଏଇଠି ଆମେ ଚଲେଇବାନି ବା ସ୍ପୁନ୍ ଏଥିରେ ଆମେ ଲଗେଇବାନି ଯେତେବେଳେ ଯାଏ ଏଇଟା ମେଲ୍ଟ ନ ହେଇଛି। ତ କିଛି ସମୟ ପରେ ଆପଣ ଦେଖିବେ ଚିନିଟା ମେଲ୍ଟ ହେବାକୁ ଷ୍ଟାର୍ଟ ହେଇଯିବ। ଏବେ ଏଇଠି ଦେଖନ୍ତୁ, ଚିନିଟା ମେଲ୍ଟ ହେଇଗଲାଣି, କିନ୍ତୁ ଏଥିରେ ଅଳ୍ପ କିଛିଟା ଚିନିର ଗ୍ରାନ୍ୟୁଲ୍ସ ଏବେ ଯାଏ ବାକି ଅଛି। ତ ଏଇଠି ଏବେ ଦେଖନ୍ତୁ, ଚିନିଟା ପୁରା କମ୍ପ୍ଲିଟଲି ମେଲ୍ଟ ହେଇଯାଇଛି ଆଉ ବ୍ରାଉନ୍ କଲର୍ ହେଇଯାଇଛି। ତ ଏଇ ଟାଇମ୍ରେ ଆମେ ଏଥିରେ 3ରୁ 4 ଚାମଚ ଆମେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲସେ ମିକ୍ସ କରିଦେବା। ଏଇଠି ଯେଉଁ କାରାମେଲ୍ ସସ୍, ତାର ପୁରା ପ୍ରୋସେସ୍ରେ ଫ୍ଲେମ୍ଟା ଆପଣଙ୍କୁ ଲୋ ହିଁ ରଖିବାକୁ ପଡ଼ିବ। ଆଉ ଚିନିଟା ଯେତେବେଳେ ମେଲ୍ଟ ହେଇଯିବ ନା, ସେତେବେଳେ ତାର ଯେଉଁ କୁକିଂ ପ୍ରୋସେସ୍ଟା ବି ଫାଷ୍ଟ ହେଇଯାଏ। ତ ସେଥିପାଇଁ ଚିନିଟା ଯେତେବେଳେ ମେଲ୍ଟ ହେଇକି ହାଲକା ବ୍ରାଉନ୍ କଲର୍ ହେବା ଷ୍ଟାର୍ଟ ହେଇଯିବ, ସେଇ ଟାଇମ୍ରେ ଆପଣ ଏଥିରେ ପାଣି ଆଡ଼୍ କରିକି ମିକ୍ସ କରିଦେବେ। ଆଉ ଏଇଠି ଯଦି ଆପଣଙ୍କର ଚିନିଟା ପୋଡ଼ିଯିବ, ତ ସିରପ୍ଟା ବି ଆମର ପିତା ଲାଗିବ, ତା ସହିତ ଦହିର ଟେଷ୍ଟଟା ବି ପୁରା ଖରାପ ହେଇଯିବ। ତ ଏଇ ଯେଉଁ କାରାମେଲ୍ ସସ୍ଟା ଆମର ରେଡ଼ି ହେଇଗଲା, ଏଇଟାକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ 1.5 litre full cream milk boil କରୁଛି। ଆପଣ ମିଷ୍ଟି ଦହି ଯେବେ ବି ବନେଇବେ, ସବୁବେଳେ ଫୁଲ୍ କ୍ରିମ୍ ମିଲ୍କ ୟୁଜ୍ କରିବେ। ସେଥିରେ ଦହିଟା ପୁରା ଗାଢ଼ା ହେବ, ଥିକ୍ ହେବ। ତ ଏଇ କ୍ଷୀରଟାକୁ ଏବେ ଆମେ 50% ରିଡ୍ୟୁସ୍ ହେବା ଯାଏ ବା ଅଧା କ୍ୱାଣ୍ଟିଟି ହେବା ଯାଏ ତାକୁ ବଏଲ୍ କରିବା ଆଉ ଏମିତି କଣ୍ଟିନ୍ୟୁସ୍ ତାକୁ ଚଲାଉଥିବା। କାହିଁକିନା ଯଦି ଆମେ ଏମିତି ତାକୁ ଛାଡ଼ିଦେବା, ତ ତଳୁ ଏକ ତ ଜଳିଯିବାର ଚାନ୍ସେସ୍ ରହିବ, ଆଉ ସେକେଣ୍ଡ ଥିଙ୍ଗ, ୟା ଉପରେ ସର ପଡ଼ିଯିବ। ଆଉ ସର ପଡ଼ିଗଲେ ଆମର ମିଷ୍ଟି ଦହିର ଯେଉଁ ଟେକ୍ସଚର୍ଟା, ସେଇଟା ସ୍ମୁଥ୍ ଆସିବନି। ତ ଏଇଠି ଦେଖନ୍ତୁ, କ୍ଷୀରଟା ଅଲମୋଷ୍ଟ 40 to 50% reduce ହେଇଗଲାଣି, ଅଧା କ୍ୱାଣ୍ଟିଟିର ପ୍ରାୟ ହେଇଗଲାଣି। ତ ଏଇ ଟାଇମ୍ରେ ଏଥିରେ ଆମେ ଅଧା କପ୍ ଚିନି ଆଡ଼୍ କରିବା। ତ ଏଇଠି ମୁଁ ଟୋଟାଲ୍ 1.5 ଲିଟର କ୍ଷୀର ୟୁଜ୍ କରିଛି ଆଉ 1.5 ଲିଟର କ୍ଷୀର ପାଇଁ ମୁଁ ଏଇଠି ଚିନି ନେଇଛି 3/4 କପ୍। ଅଧା କପ୍ ମୁଁ କ୍ଷୀରରେ ଆଡ଼୍ କରିଛି ଆଉ ରେଷ୍ଟ ଯେଉଁ 1/4 କପ୍ ଆମେ ଷ୍ଟାର୍ଟିଂରେ ଯେଉଁ କାରାମେଲ୍ ସସ୍ ବନେଇଥିଲେ ବା କାରାମେଲ୍ ସିରପ୍ ବନେଇଥିଲେ, ସେଥିରେ ୟୁଜ୍ କରିଥିଲେ। ତ 1.5 ଲିଟର କ୍ଷୀର ପାଇଁ ଯଦି ଆପଣ ଏତିକି ଚିନି ୟୁଜ୍ କରିବେ, ଆପଣଙ୍କର ମିଷ୍ଟି ଦହିରେ ଯେଉଁ ସୁଇଟନେସ୍ଟା ପୁରା ପରଫେକ୍ଟ ଆସିବ। ଏଠି ଦେଖନ୍ତୁ, ଚିନି ପକାଇ ସାରିଲା ପରେ କ୍ଷୀରଟାକୁ ଆମେ ଏଗେନ୍ 2ରୁ 3 ମିନିଟ୍ ଭଲସେ ବଏଲ୍ କରିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ବଟ୍ ମଝିରେ ମଝିରେ କ୍ଷୀରଟାକୁ ଆମେ ଚଲାଉଥିବା। ତ ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଫ୍ରେଶ୍ ଦହି ନେଇଛି 1.5 ଲିଟର କ୍ଷୀର ପାଇଁ। ଏଇ ଦହିଟାକୁ ଆମେ ଗୋଟେ ଷ୍ଟ୍ରେନର୍ ଏମିତି ରଖିଦେଇକି ତାକୁ ଛାଣିଦେବା, ଯେଉଁଥିରେ କି ତାର ଯେଉଁ ଏକ୍ସଟ୍ରା ପାଣିଟା ବାହାରି ପଡ଼ିବ। ଆକ୍ଚୁଆଲି ଆମକୁ 1.5 ଲିଟର ଦହି ପାଇଁ 3/4 କପ୍ ମୋଟା ଦହି ବା ହଙ୍କଡ଼ ଦରକାର। ମୁଁ ଏଠି ଗୋଟେ କପ୍ ଏଥିପାଇଁ ନେଉଛି, କାହିଁକିନା ତାକୁ ଏମିତି ଛାଣିଦେଲା ପରେ ସେଥିରୁ ଏକ୍ସଟ୍ରା ପାଣିଟା ବାହାରି ସାରିଲା ପରେ ଆମକୁ ଟୋଟାଲ୍ 3/4 କପ୍ ହଙ୍କଡ଼ ବା ମୋଟା ଦହି ମିଳିଯିବ। ତ 10ରୁ 15 ମିନିଟ୍ ଏମିତି ଛାଣିଦେଲା ପରେ ଆପଣ ଦେଖିପାରୁଥିବେ, ତାର ଯେଉଁ ଏକ୍ସଟ୍ରା ପାଣିଟା ପୁରା ବାହାରି ଯାଇଛି। ଆଉ ଆପଣଙ୍କୁ ମୁଁ ସେମ୍ କପ୍ରେ, ଯେଉଁଥିରେ ଆମେ ଗୋଟେ କପ୍ ଦହି ନେଇଥିଲେ, ସେଇଥିରେ ମେଜର୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ପୁରା ଆମକୁ 3/4 କପ୍ ହଙ୍କଡ଼ ମିଳିଗଲା ବା ମୋଟା ଦହି ମିଳିଗଲା, କାହିଁକିନା 1/4 କପ୍ ଯେଉଁ ପାଣିଟା ତାର ଥିଲା, ଏକ୍ସଟ୍ରା ପାଣିଟା ଥିଲା, ସେଇଟା ବାହାରିଗଲା। ତ ଆମକୁ ଟୋଟାଲ୍ 1.5 ଲିଟର କ୍ଷୀର ପାଇଁ 3/4 କପ୍ ମୋଟା ଦହି ଦରକାର ବା ହଙ୍କଡ଼ ଦରକାର। ତ ଏବେ ଏଇ ଦହିଟାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା ଆଉ ଏମିତି ତାକୁ ଭଲସେ ଟିକେ ମିକ୍ସ କରିଦେବା। ମିକ୍ସ କରିଦେଲେ ତାର ଯେଉଁ ଟେକ୍ସଚରଟା ପୁରା ସ୍ମୁଥ୍ ହେଇଯିବ। ତ ଆପଣ ଦେଖିପାରୁଥିବେ, ଏଇଠି ଦହିଟା ପୁରା ସ୍ମୁଥ୍ ହେଇଯାଇଛି। ଏବେ ଏଟାକୁ ସାଇଡ଼୍ରେ ରଖିଦେବା। ଆଉ ଦେଖନ୍ତୁ, କ୍ଷୀରଟା ବି ଟିକେ ଥଣ୍ଡା ହେଇଯାଇଛି। ତ ଏଇ ଟାଇମ୍ରେ ଆମେ ଯେଉଁ ସସ୍ଟା ବନେଇଥିଲେ ବା କାରାମେଲର ଯେଉଁ ସିରପ୍ଟା ବନେଇଥିଲେ, ସେଇଟା କ୍ଷୀରରେ ଆଡ଼୍ କରିକି ଭଲସେ ମିକ୍ସ କରିଦେବା। ଟିକେ ଟାଇମ୍ ଲାଗିବ ମିକ୍ସ ହେବାକୁ, ବଟ୍ ଭଲସେ ତାକୁ ମିକ୍ସ କରିସାରିଲା ପରେ ତାର କଲର୍ଟା ଏଇଠି ଆପଣ ଦେଖିପାରୁଥିବେ, ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି, ମାନେ ଆମର ମିଠା ଦହିର ଯେଉଁ କଲର୍ଟା, ସେ କଲର୍ଟା ପଳେଇ ଆସିଛି। ତ ଏବେ ଆମେ କ୍ଷୀରର ଯେଉଁ ଟେମ୍ପରେଚର୍ଟା ଏମିତି ଚେକ୍ କରିବା। ଗୋଟେ ଆଙ୍ଗୁଠିରେ ବା ହାତରେ ଏମିତି ଚେକ୍ କରିବା। ତ କ୍ଷୀରଟା ଆପଣଙ୍କୁ ଏଇଠି ଗରମ ଲାଗିବ, ବଟ୍ ଆପଣ ସେ କ୍ଷୀରର ଟେମ୍ପରେଚର୍କୁ ସହିପାରୁଥିବେ। ସେତିକି ଗରମ ଆମର କ୍ଷୀର ଦରକାର। ତାମାନେ ଆମକୁ ପୁରା ହାଲକା ଉଷୁମ କ୍ଷୀର ଦରକାର ଏଇ ଦହିଟାକୁ ବସେଇବା ପାଇଁ। ତ ଏବେ ଆମେ କ'ଣ କରିବା ନା, ଏମିତି ଗୋଟେ ହ୍ୱିସ୍କର ହେଉ କି କୌଣସି ଡଙ୍କି ବା ଚାମଚ ସହାୟତାରେ ଆମେ ଏମିତି ତାକୁ ଭଲସେ ମିକ୍ସ କରିଦେବା, ଯେଉଁଥିରେ କି ବହୁତ ସାରା ଫେଣ ଏଥିରେ ବାହାରିବ। ଆଉ ଏମିତି ଫେଣ ହେଲେ କ'ଣ ହେବ ନା, ମାର୍କେଟରେ ଯେମିତି ଆମକୁ ମିଠା ଦହି ମିଳେ, ମାର୍କେଟ ଷ୍ଟାଇଲରେ ଯେମିତି ମିଠା ଦହି ତାର ଟେକ୍ସଚରଟା ଯେମିତି ରୁହେ, ସେଇଭଳିଆ ଟେକ୍ସଚର ଆମକୁ ମିଠା ଦହି ମିଳିବ। ତ ଏଇଠି ଦେଖନ୍ତୁ, ବହୁତ ସାରା ଫେଣ ଏଥିରେ ହେଇଗଲାଣି। ଏବେ ଆମେ ଯେଉଁ ମୋଟା ଦହିଟାକୁ ଫେଣ୍ଟିକି ରଖିଥିଲେ, ସେ ଦହିଟାକୁ ଆମେ କ୍ଷୀର ସହିତ ଆଡ଼୍ କରିଦେବା ଆଉ ତାକୁ ପୁରା ଭଲସେ ମିକ୍ସ କରିଦେବା। ତ ଯେତେବେଳେ ଯାଏଁ ଆମର ଦହିଟା କ୍ଷୀର ସହିତ ମିକ୍ସ ନ ହେଇଛି, ପୁରା ସ୍ମୁଥ୍ ଟେକ୍ସଚର୍ ପଳେଇ ନ ଆସିଛି, ସେତେବେଳେ ଯାଏଁ ଆମେ ତାକୁ ଏମିତି ମିକ୍ସ କରିଦେବା। ତ ଏଠି ଆମେ ଭଲସେ ତାକୁ ମିକ୍ସ କରିବା। ଏଇଠି ଆପଣ ଦେଖିପାରୁଥିବେ, କ୍ଷୀର ସହିତ ଦହିଟା ପୁରା ଭଲସେ ମିକ୍ସ ହେଇଯାଇଛି।
ତ ଏର ଟେକ୍ସଚର୍ ଆପଣ ଦେଖିପାରୁଥିବେ, ପୁରା ସ୍ମୁଥ୍ ହେଇଯାଇଛି ଆଉ ଟିକେ ଥିକ୍ ବି ହେଇଯାଇଛି। ତ ଏଇଟା ଆମର ପୁରା ରେଡ଼ି ହେଇଯାଇଛି ମିଠା ଦହି ବସାଇବା ପାଇଁ। ତ ଏଇ କ୍ଷୀରଟାକୁ ମୁଁ ଏବେ ଗୋଟେ ମାଟିର ଜାଗା ବା ମାଟିର ବାଉଲକୁ ଏମିତି ଢାଳି ଦେଉଛି। ଯଦି ମାଟିର ଜାଗା ନାହିଁ ଆପଣଙ୍କ ପାଖରେ ବା ମାଟିର ବାଉଲ ଆପଣଙ୍କ ପାଖରେ ନାହିଁ, ତ ଘରର କୌଣସି ବି ନର୍ମାଲ ଷ୍ଟିଲ୍ର ବାଉଲ ହେଉ କି କାଚର ବାଉଲ ହେଉ, ଆପଣ ସେଇଥିରେ ବି ଦହିଟାକୁ ବସେଇ ପାରିବେ, ବହୁତ ହି ବଢ଼ିଆ ବସିବ। କିନ୍ତୁ ମାଟିରେ କ'ଣ ହୁଏ ନା, ଦହିଟା ପୁରା ଭଲସେ ସେଟ୍ ହେଇକି ଆସେ। ତ ସେଥିପାଇଁ ମୁଁ ଏଠି ମାଟିର ଗୋଟେ ବାଉଲ ୟୁଜ୍ କରିଛି। ତ ଏବେ ଆମେ କ'ଣ କରିବା ନା, ଗୋଟେ ଆଲୁମିନିୟମ ଫଏଲ୍ରେ ଏମିତି ତାକୁ ଭଲସେ କଭର୍ କରିଦେବା ଆଉ ପୁରା ଏୟାର ଟାଇଟ୍ କରିଦେବା। ତ ଯଦି ନାହିଁ ଆଲୁମିନିୟମ ଫଏଲ୍, ତ କିଛି କଥା ନାହିଁ, ଆପଣ କୌଣସି ପ୍ଲାଷ୍ଟିକ୍ରେ ହେଉ କି ପଲିଥିନ୍ରେ ହେଉ ଏମିତି ର୍ୟାପ୍ କରିକି ନେଇପାରିବେ। ତ ଏଇଠି ଅଳ୍ପ କିଛି କ୍ଷୀର ରହିଯାଇଥିଲା, ଯେଉଁଟାକୁ ମୁଁ ଗୋଟେ ଛୋଟ ମାଟିର ଜାଗାରେ ଏମିତି ସେଟ୍ କରିବା ପାଇଁ ରଖିଦେଇଛି। ଆଉ ତାକୁ ବି ଆମେ ଏମିତି ଆଲୁମିନିୟମ ଫଏଲ୍ରେ ଭଲସେ ର୍ୟାପ୍ କରିଦେବା। ତ ଏଇଟାକୁ ଏବେ ଆମେ 10ରୁ 12 ଘଣ୍ଟା ପୁରା ସେଟ୍ ହେବା ପାଇଁ ଛାଡ଼ିଦେବା। ମଝିରେ ବିଲକୁଲ ବି ଚେକ୍ କରିବେନି ତାକୁ। ଆଉ ଯଦି ଶୀତ ଦିନ ଥିବ ବା ପାଗ ଥଣ୍ଡା ଟିକେ ଥିବ, ତ ଏମିତି ଗୋଟେ ଟାୱେଲରେ ତାକୁ ଏମିତି ଭଲସେ ର୍ୟାପ୍ କରିଦେବେ। ଦେନ୍ ଆପଣ ଗୋଟେ ଗରମ ଜାଗାରେ ତାକୁ 10ରୁ 12 ଘଣ୍ଟା ବା ସେଟ୍ ହେବା ଯାଏ ଏମିତି ରଖିଦେବେ। ତ ଏବେ ତ ଏ ଟାୱେଲରେ ଦରକାର ନାହିଁ, କାହିଁକିନା ଏବେ ଗରମ ଦିନ ଚାଲିଛି। ତ ତାକୁ ଆମେ ନର୍ମାଲ ଏମିତି ଗୋଟେ ଗରମ ଜାଗାରେ 10ରୁ 12 ଘଣ୍ଟା ରଖିଦେବା, ଯେଉଁଥିରେ କି ଆମର ଦହିଟା ପୁରା ସେଟ୍ ହେଇଯିବ। 12 ଘଣ୍ଟା ପରେ ଏଇଠି ଆମେ ଦହିଟାକୁ ଚେକ୍ କରିନେବା। ତ ଫାର୍ଷ୍ଟ ଆମେ ଫଏଲ୍ ପେପରଟାକୁ ଏମିତି ଆରାମସେ ତାକୁ ବାହାର କରିଦେବା। ତ ଦେଖିପାରୁଥିବେ ଆପଣ ଏଇଠି କେତେ ବଢ଼ିଆ ସେ ଦହିଟା ଆମର ସେଟ୍ ହେଇଯାଇଛି, ପୁରା ମାର୍କେଟ ଭଳିଆ ସେଟ୍ ହେଇଛି। ତ ଏଇଟାକୁ ମୁଁ ଫ୍ରିଜ୍ରେ ରଖିନି, ଏଇଟା ନର୍ମାଲ୍ ଟେମ୍ପରେଚର୍ର ଦହି। ଯଦି ଏଇ ଦହିଟାକୁ ଆପଣ ଫ୍ରିଜ୍ରେ 4ରୁ 5 ଘଣ୍ଟା ବା 3 ଘଣ୍ଟାରୁ 4 ଘଣ୍ଟା ଆପଣ ରଖିଦେବେ, ତ ଏଇଟା ପୁରା ପ୍ରପରଲି ସେଟ୍ ହେଇଯିବ। ତ ଦହିଟା ଏଇଠି ସେଟ୍ ହେଇଛି କି ନାହିଁ କେମିତି ଜାଣିବେ? ଏମିତି ତାକୁ ସାଇଡ଼୍ କରିକି ରଖିବେ ବା ତାକୁ ପୁରା ଉଲ୍ଟେଇକି ରଖିବେ। ଯଦି ଦହିଟା ବସିକି ରହିବ, ମାନେ ପୁରା ସେଟ୍ ହେଇକି ବାଉଲରେ ରହିବ, ତାହେଲେ ଜାଣିବେ କି ଦହିଟା ପୁରା ପ୍ରପରଲି ସେଟ୍ ହେଇଛି। ତ ଏଟାକୁ ଫ୍ରିଜ୍ରେ ତ ମୁଁ ରଖିନି, ବଟ୍ ଫ୍ରିଜ୍ରୁ ବାହାର କରିକି ଆପଣ ଏଇ ବାଉଲଟାକୁ ଯଦି ଏମିତି ଉଲ୍ଟା କରିବେ, ଏଇଟା ବିଲକୁଲ ବି ବାହାରିବନି, ପୁରା ସେଟ୍ ହେଇକି ରହିବ। ତ ଆମେ ବଡ଼ ଜାଗାରେ ଯେଉଁ ଦହି ବସିବା ପାଇଁ ରଖିଥିଲେ, ସେଇଟା ବି ଚେକ୍ କରିନେବା। ଏଇଠି ଦେଖନ୍ତୁ, ଏଇଟା ବି ପୁରା ପ୍ରପରଲି ପୁରା ଭଲସେ ସେଟ୍ ହେଇଯାଇଛି। ତ ଯଦି ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ଆପଣ ଫଲୋ କରିବେ ମିଠା ଦହି ବସେଇବାରେ, ପୁରା ଦହି ଆପଣଙ୍କର ପରଫେକ୍ଟଲି ବସିବ ଆଉ ପୁରା ମାର୍କେଟ ଷ୍ଟାଇଲରେ ଦହି ବସିବ। ଏଇ ଦେଖନ୍ତୁ, ଗୋଟେ ସ୍ପୁନ୍ରେ ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି। ତା ଟେକ୍ସଚର୍ ଆପଣ ଦେଖିପାରୁଥିବେ କେତେ ସ୍ମୁଥ୍ ହେଇଛି ଆଉ ପୁରା ଭଲସେ ସେଟ୍ ହେଇଯାଇଛି। ତ ବାସ୍ ଛୋଟ ଛୋଟ ଟିପ୍ସ ଯଦି ଆପଣ ଫଲୋ କରିବେ, ତ ଆପଣଙ୍କ ଦହି ପୁରା ବା ମିଷ୍ଟି ଦହି ଆପଣଙ୍କର ପୁରା ପରଫେକ୍ଟ ବସିବ, ପୁରା ଭଲସେ ସେଟ୍ ହେଇକି ଆସିବ। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ରେସିପିଟା ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ବା ନୂଆ ମୋ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ଯାଏଁ take care and bye.